ରାଜନୀତିରେ ଆଉ ଏକ ମଜାଦାର ଘଟଣା ଦେଖିବାକୁ ମିଳିଛି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପୂର୍ବତନ ଯିଏକି ରହିଛନ୍ତି ଅରବିନ୍ଦ କେଜ୍ରିୱାଲ ଯେଉଁଠି ପ୍ରଚାର କଲେ ସେଇଠି ଫଳାଫଳ ଆଶ୍ଚର୍ଯ୍ୟଜନକ ହେଲା। ତାଙ୍କର ପ୍ରଚାର ପରେ ତାମିଲନାଡୁରେ ଷ୍ଟାଲିନ ଏବଂ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ଦଳ ଟିଏମସି ହାରିଗଲା ବୋଲି ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି। ପଲିଟିକାଲ ଏକ୍ସପର୍ଟମାନେ ଏହାକୁ କେଜ୍ରିୱାଲ ଇଫେକ୍ଟ ବୋଲି ନୂଆ ନାଁ ଦେଇଛନ୍ତି। କେହି କହୁଛନ୍ତି ସେ ଯେଉଁଠି ଯାଆନ୍ତି ସେଠି ପରିଣାମ ଏମିତି ଓଲଟା ହୁଏ। ଯଦିଓ କେଜ୍ରିୱାଲ ନିଜେ କହିଛନ୍ତି ଯେ ମୁଁ ତ ସହଯୋଗ କରିବାକୁ ଯାଇଥିଲି, ଏମିତି ଫଳ ହେବ ବୋଲି କେବେ ଭାବିନଥିଲି। କିନ୍ତୁ ସୋସିଆଲ ମିଡିଆରେ ଏହାକୁ ଏକଦମ ଦେଖିବା କି ମିମ୍ ଦେଖିବାକୁ ମିଳିଛି ଏବଂ କେହି ଲେଖୁଛନ୍ତି ଯଦି ଆପଣ ଜିତିବାକୁ ଚାହୁଁଛନ୍ତି କେଜ୍ରିୱାଲଙ୍କୁ ଦୂରେ ରଖନ୍ତୁ। ଅନ୍ୟମାନେ ମଜାକରେ କହିଛନ୍ତି ଏହା ଏକ ନୂଆ ପ୍ରଚାର ଷ୍ଟ୍ରାଟେଜି, ପ୍ରତିପକ୍ଷଙ୍କୁ ସହଯୋଗ କରନ୍ତୁ, ଯଥାର୍ଥ କାରଣ ଯାହା ବି ହେଉ। ଏ ଘଟଣା ରାଜନୈତିକ ଚର୍ଚ୍ଚାକୁ ଆହୁରି ଅଧିକ ଖୋରାକ ଯୋଗାଇଛି। ସରକାର ଗଠନ ପାଇଁ ବିଜୟଙ୍କର ସଜବାଜ ଆରମ୍ଭ ହୋଇଯାଇଛି। ତାମିଲନାଡୁରେ ନୂଆ ସରକାର ପାଇଁ ପ୍ରସ୍ତୁତି। ରାଜ୍ୟପାଳଙ୍କୁ ଦାବି ଜଣାଇଛନ୍ତି ଟିଭିକେ ମୁଖ୍ୟ। କଂଗ୍ରେସ ଏବଂ ଅନ୍ୟ ସମର୍ଥନରେ ନୂଆ ସରକାର ହୋଇପାରେ। ଡେବ୍ୟୁ ମ୍ୟାଚ୍ରେ ସେଞ୍ଚୁରୀ ମାରିଛନ୍ତି ବିଜୟ। ତାମିଲନାଡୁରେ ସରକାର ଗଠନ ନେଇ ବଢ଼ିଛି ତତ୍ପରତା। ତାମିଲନାଡୁ ରାଜ୍ୟପାଳଙ୍କୁ ଚିଠି ଲେଖି ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ଟିଭିକେ ମୁଖ୍ୟ ଥାଲାପତି ବିଜୟ। ଏବଂ ସରକାର ଗଠନ ପାଇଁ ଦେଖିବା କି ଆନୁଷ୍ଠାନିକ ଭାବରେ ଦାବି ଜଣାଇଛନ୍ତି। 2 ସପ୍ତାହ ଭିତରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ବୋଲି ରାଜ୍ୟପାଳଙ୍କୁ ବିଜୟ ଜଣାଇଛନ୍ତି। ବିଜୟ ବିଧାୟକଙ୍କୁ ଭେଟି ଆଲୋଚନା କରିଛନ୍ତି ଥାଲାପତି ବିଜୟ। 234 ଆସନରୁ ଟିଭିକେ 108 ଆସନ ପାଇ ସବୁଠାରୁ ବଡ଼ ଦଳ ହୋଇଛି। ସରକାର ଗଢ଼ିବାକୁ 10 ଆସନ ଦରକାର। ତେବେ କିଏ ବିଜୟଙ୍କୁ କରିବ ସମର୍ଥନ, କ'ଣ ସମ୍ଭାବନା ରହିଛି ତାକୁ ନେଇ ମଧ୍ୟ ବିଭିନ୍ନ ସ୍ପେକୁଲେସନ କରାଯାଉଛି ଏବଂ ଏକଥା ମଧ୍ୟ ଚର୍ଚ୍ଚା ହେଉଛି କି ବିଜୟ ଯେତେବେଳେ କଂଗ୍ରେସ ଏବଂ ଅନ୍ୟ ଛୋଟ ଦଳ ସହାୟତାରେ ସରକାର ଗଢ଼ିବାକୁ ଯାଉଛନ୍ତି, ବିଜୟଙ୍କ ଝଡ଼ରେ ଷ୍ଟାଲିନ ସଫା ହୋଇଛନ୍ତି ଏବଂ କେମିତି ସରକାର ଗଢ଼ିବ ଟିଭିକେ, କଂଗ୍ରେସ ପକ୍ଷରୁ ଯାହା ସୂଚନା ମିଳୁଛି ସୋରସରୁ ସମର୍ଥନ ମଧ୍ୟ ଦେଇପାରେ। କିନ୍ତୁ ସରକାର ଗଠନ ପାଇଁ ସଂଖ୍ୟା କୋଉଠୁ ଆଣିବେ ବିଜୟ ତାକୁ ନେଇକି ମଧ୍ୟ ବିଭିନ୍ନ ଚର୍ଚ୍ଚା ମଧ୍ୟ ହେଉଛି। ସେହି ଗୁରୁତ୍ୱପୂର୍ଣ୍ଣ ସଂଖ୍ୟାଗୁଡ଼ିକ କୋଉଠୁ ଆସିବ? ଡିଏମ୍କେ ଏଡିଏମ୍କେର ସମର୍ଥନ ଲୋଡ଼ିବେ କି ବିଜୟ, ନା କଂଗ୍ରେସ ସହିତ ଅନ୍ୟ ଛୋଟ ଛୋଟ ଦଳ ସମର୍ଥନ ଦେଇପାରନ୍ତି? କୁହାଯାଉଛି କଂଗ୍ରେସର 5 ବିଧାୟକ ଟିଭିକେକୁ ସମର୍ଥନ ଦେଇପାରନ୍ତି। ସେମାନେ ସମର୍ଥନ ଦେଲେ ସରକାର ଗଢ଼ିବାକୁ ଆଉ 5 ଆସନର ଆବଶ୍ୟକତା ରହିଛି। ତେଣୁ ସିପିଆଇ ସିପିଏମ୍ର 2ଟି ଲେଖାଏଁ ବିଧାୟକ ଥିବାରୁ ସମର୍ଥନ ମିଳିଲେ ବିଜୟଙ୍କ ସରକାର ଗଠନର ବାଟ ଫିଟିଯିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତ ବିଜୟଙ୍କ ଉପରେ ନଜର ରହିଛି। ତାମିଲନାଡୁରେ ଯେଉଁଭଳି ଭାବରେ ପୁରା ବିସ୍ମିତ କରିଦେଇଛି ରେଜଲ୍ଟ ଏବଂ ସମସ୍ତେ ଏକଦମ ସରପ୍ରାଇଜ ହୋଇଯାଇଛନ୍ତି। କିନ୍ତୁ ଟିଭିକେକୁ ନେଇକି ବର୍ତ୍ତମାନ ସମୟରେ ଅନେକ ସ୍ପେକୁଲେସନ କରାଯାଉଛି। ସଂଖ୍ୟା ଗଣିତକୁ ନେଇକି ବର୍ତ୍ତମାନ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। କୋଉଠୁ ସଂଖ୍ୟା ଆଣିବେ ବିଜୟ? ତାମିଲନାଡୁର କିଙ୍ଗ ହେଉଛନ୍ତି ବିଜୟ। ଏବେ ନଜର ରହିଛି କିଙ୍ଗ ମେକରଙ୍କ ଉପରେ। ସରକାର ଗଠନ ଠାରୁ 10 ଆସନ ଦୂରରେ। ଚଳିତ ବର୍ଷ ଆମେ ଦେଖିଲୁ ତାମିଲନାଡୁ ନିର୍ବାଚନରେ ଗୋଟେ ବଡ଼ ଚେଞ୍ଜେସ୍ ଦେଖିବାକୁ ମିଳିଛି, ଗୋଟେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। 2 ବର୍ଷ ପୂର୍ବରୁ ଗଠନ ହୋଇଥିବା ଅଭିନେତା ବିଜୟଙ୍କ ଦଳ ଟିଭିକେ ବିଧାନସଭା ନିର୍ବାଚନରେ ଐତିହାସିକ ପ୍ରଦର୍ଶନ କରିଛି, ଗୋଟେ ବଡ଼ ପ୍ରଦର୍ଶନ କରିଛି ଏବଂ ଐତିହାସିକ ବିଜୟ ହାସଲ କରିଛି। ବିଜୟଙ୍କ ଦଳ ଟିଭିକେ 108 ଆସନ ଜିତି ସବୁଠାରୁ ବଡ଼ ଦଳ ଭାବରେ ଉଭା ହୋଇଛି ଏବଂ ତାମିଲନାଡୁର ବିଜୟ କିଙ୍ଗ ହୋଇଛନ୍ତି ସେ।